ଜଙ୍ଗଲରେ ଘଟିଥିଲା ମୃତ୍ୟୁର ତାଣ୍ଡବ। ମାଲକାନଗିରି ସୀମାନ୍ତ ସୁକମା ମିନପା ଜଙ୍ଗଲରେ ଆମ୍ବୁଶ ଲଗାଇ 17 ଯବାନଙ୍କୁ ହତ୍ୟା କରିଥିଲେ ମାଓବାଦୀ। ମାର୍ଚ୍ଚ 21 ମିନପା ଘଟଣାର ଭିଡିଓ ଜାରି କଲା ମାଓ ସଂଗଠନ। ଓଡ଼ିଶାରେ ସୁସ୍ଥ ହେଲେ ଆଉ 99 ଜଣ କରୋନା ଆକ୍ରାନ୍ତ। ଏପର୍ଯ୍ୟନ୍ତ ରାଜ୍ୟରେ ସୁସ୍ଥ ଲାଭ କଲେଣି 649 ଜଣ। ସେପଟେ ଆଜି ସକାଳେ ଚିହ୍ନଟ ହୋଇଥିଲେ 103 ନୂଆ ପଜିଟିଭ୍। ଅନଲାଇନରେ ମଦ ବିକ୍ରି ଆରମ୍ଭ ହେବା ପରେ ଠକେଇ ଅଭିଯୋଗ। ନିଆଳି ଅଞ୍ଚଳର ଯୁବକ 36,000 ଟଙ୍କା ଠକେଇର ଶିକାର ହୋଇଥିବା ଅଭିଯୋଗ। ଲିକର ସପ୍ ଆଗରେ ଗ୍ରାହକଙ୍କ ଭିଡ଼। ସେପଟେ ମଦ ବିକ୍ରିକୁ କଂଗ୍ରେସର ବିରୋଧ। କାଲିଠାରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। 60ଟି ସେଣ୍ଟରରେ ସ୍ୱତନ୍ତ୍ର ବ୍ୟବସ୍ଥା। ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 45 ଦିନ ଭିତରେ ରେଜଲ୍ଟ। ମୂଲ୍ୟାୟନ କେନ୍ଦ୍ରରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଓଷ୍ଟାର ଦାବି। ନିର୍ଦ୍ଦୟୀ ମା। କଟକ କାଠଯୋଡ଼ି ବିହାର ବସ୍ତିରେ ଦୁଷ୍ଟାମି ପାଇଁ 4 ବର୍ଷର ଝିଅକୁ ଚେଙ୍କ ଦେଲା ମା। ଅଭିଯୁକ୍ତ ମା ଥାନାରେ ଅଟକ। ଶିଶୁକୁ ଉଦ୍ଧାର କରି ଚାଇଲ୍ଡ ଲାଇନକୁ ହସ୍ତାନ୍ତର କଲା ପୋଲିସ। ଚାଷୀଙ୍କୁ ବିହନ ଚିନ୍ତା। ସାଲେପୁରରେ ଚାଷୀଙ୍କୁ ମିଳୁନି ସରକାରୀ ବିହନ। ବିଳମ୍ବ ହେଲେ ଚାଷ ପ୍ରଭାବିତ ହେବା ଆଶଙ୍କା। ସେପଟେ ବୌଦ୍ଧରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ବିହନ। ଏବଂ କରୋନା ପାଇଁ ଫିକା ପଡ଼ିଲା ଇଦ୍। ମସଜିଦ୍ ଖାଁ ଖାଁ। ପଟ୍ଟାମୁଣ୍ଡାଇ କୋଣାର୍କରେ ସାମାଜିକ ଦୂରତା ରକ୍ଷା କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଇଦ୍ ପାଳିଲେ ମୁସଲିମ ଭାଇ ଭଉଣୀ।